ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଦେଶଦ୍ରୋହ ଆଇନ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ଦେଶଦ୍ରୋହ ଆଇନ ଉପରେ ପ୍ରତିବନ୍ଧକ ଲଗାଇଲେ ସୁପ୍ରିମକୋର୍ଟ। ଆଉ ବ୍ୟବହାର ହୋଇପାରିବନି ଏହି ଆଇନ। ପୁନର୍ବିଚାର ଯାଏଁ ଦେଶଦ୍ରୋହ ଆଇନ ତଥା ଆଇପିସିର 124 କ ଜରିଆରେ କୌଣସି ନୂଆ ମାମଲା ରୁଜୁ ମଧ୍ୟ କରାଯିବ ନାହିଁ ବୋଲି କାଲି ଏହି ମାମଲାରେ ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି। ଏଥିସହିତ ବିଚାରାଧୀନ ମାମଲାଗୁଡ଼ିକରେ ସ୍ଥିତାବସ୍ଥା ବଜାୟ ରଖାଯିବ ବୋଲି କୋର୍ଟ କହିଛନ୍ତି। କେବଳ ସେତିକି ନୁହେଁ, ଯେଉଁମାନେ ଦେଶଦ୍ରୋହ ଅଭିଯୋଗରେ ବିଚାରର ସମ୍ମୁଖୀନ ହେଉଛନ୍ତି ଏବଂ ଏହି ଅଭିଯୋଗରେ ଜେଲରେ ଅଛନ୍ତି, ସେମାନେ ଉପଯୁକ୍ତ କୋର୍ଟରେ ଜାମିନ ଆବେଦନ କରିପାରିବେ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଏହି ଆଇନ ଉପରେ କେନ୍ଦ୍ର ସରକାର ପୁନର୍ବିଚାର କରିବେ ବୋଲି ଚିଫ୍ ଜଷ୍ଟିସ୍ କହିଛନ୍ତି। ଆସନ୍ତା ଜୁଲାଇ ତୃତୀୟ ସପ୍ତାହରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନମ୍ବର 2, ଓଡ଼ିଶାରେ ପ୍ରଭାବହୀନ ବାତ୍ୟା ଅସାନି, ବର୍ଷା କି ପବନର ଭୟ ନାହିଁ, କହିଲେ ଏସ୍ଆର୍ସି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଅସାନି ଆଜି ସନ୍ଧ୍ୟା ସୁଦ୍ଧା ଅବପାତରେ ପରିଣତ ହେବ। ତେବେ ଏହି ବାତ୍ୟା ଯୋଗୁଁ ଓଡ଼ିଶା ପ୍ରତି ସେଭଳି କୌଣସି ବିପଦ ଆଶଙ୍କା କରାଯାଉନି। ବିଶେଷ ବର୍ଷା କିମ୍ବା ପବନ ହେବ ନାହିଁ ବୋଲି ପାଣିପାଗ ବିଭାଗ ତଥ୍ୟରୁ ଜଣାପଡ଼ୁଛି। ତେଣୁ ଯଦି ବି କେଉଁଠି କିଛି ସ୍ଥାନୀୟ ସ୍ତରରେ ସମସ୍ୟା ଦେଖାଦିଏ, ତାହେଲେ ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାରେ ମୁତୟନ ଓଡ୍ରାଫ, ଅଗ୍ନିଶମ ବାହିନୀ ଟିମ୍ ସହାୟତାରେ ପରିସ୍ଥିତିର ମୁକାବିଲା କରିପାରିବେ। କାଲି ଏକ ସାମ୍ବାଦିକ ସମ୍ମିଳନୀରେ ବାତ୍ୟା ଅସାନିକୁ ନେଇ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଏହି ଆଶ୍ୱସ୍ତି ବାଣୀ ଦେଇଛନ୍ତି। ଏହି ବାତ୍ୟା ପ୍ରଭାବରେ 40ରୁ 50 କିଲୋମିଟର ବେଗରେ ପବନ ସହ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ସମେତ ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ଭିତରେ ବର୍ଷା ହେବାର ସମ୍ଭାବନା ଅଛି। ନମ୍ବର 3, ଶ୍ରୀଲଙ୍କାକୁ ସେନା ପଠାଇବା ଖବରକୁ ଖଣ୍ଡନ କଲା ଭାରତ। ଶ୍ରୀଲଙ୍କା ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ସେଠାରେ ଅଶାନ୍ତି ଏବଂ ଉତ୍ତେଜନା ଦେଖାଦେଇଛି। ଶ୍ରୀଲଙ୍କାରେ କେତେକ ମିଡିଆ ରିପୋର୍ଟରେ ଭାରତ ସେଠାକୁ ସେନା ପଠାଇବ ବୋଲି ଖବର ପ୍ରକାଶିତ ହୋଇଥିଲା। ମାତ୍ର ଭାରତ ଏହାକୁ ଖଣ୍ଡନ କରିଛି। ଭାରତ ଗଣତନ୍ତ୍ରରେ ବିଶ୍ୱାସ କରେ, ଶ୍ରୀଲଙ୍କାର ବିକାଶ ପାଇଁ ଯଥାସମ୍ଭବ ପ୍ରୟାସ କରିବ ବୋଲି କହିଛି। ଶ୍ରୀଲଙ୍କାରେ ବିଭିନ୍ନ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ପ୍ରକାଶିତ ଖବରକୁ କଲମ୍ବୋରେ ଥିବା ଭାରତୀୟ ରାଷ୍ଟ୍ରଦୂତ ଖଣ୍ଡନ କରିଛନ୍ତି। ସେଠାରେ ଥିବା ଦୂତାବାସ ପକ୍ଷରୁ ନିଜ ଟ୍ୱିଟର ଆକାଉଣ୍ଟରେ ଏହି ବିଷୟରେ ଉଲ୍ଲେଖ କରାଯାଇଛି। ନମ୍ବର 4, ଶିମିଳିପାଳ ସୁରକ୍ଷାରେ ଲାଗିବ ଡ୍ରୋନ୍। ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ପାଇଁ କାର୍ଯ୍ୟ କରିବ ଡ୍ରୋନ୍। ଘଞ୍ଚ ଜଙ୍ଗଲ ଭିତରେ ବନ କର୍ମଚାରୀମାନେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ତୁରନ୍ତ ସେମାନଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ ଏହି ଡ୍ରୋନ୍ର ସହାୟତା ନିଆଯିବ। ଏନେଇ ପ୍ରାଥମିକ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ବନ କର୍ମଚାରୀଙ୍କୁ ଡ୍ରୋନ୍ର ବ୍ୟବହାର ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। ଏହି ଡ୍ରୋନ୍ରେ ପାଣି ବୋତଲ, ଔଷଧ ସାମଗ୍ରୀ ଜଙ୍ଗଲର ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚାଇବାକୁ ଚେଷ୍ଟା କରାଯାଇ ସଫଳ ହୋଇଛି ବନ ବିଭାଗ। ଖାଲି ସାମଗ୍ରୀ ନୁହେଁ, ବରଂ ଅଭୟାରଣ୍ୟରେ ନିଆଁ ଲାଗୁଥିବା ସ୍ଥାନ ଚିହ୍ନଟ ଓ ସେଠାକାର ସ୍ଥିତି ସମ୍ପର୍କରେ ମଧ୍ୟ ଡ୍ରୋନ୍ ଦ୍ୱାରା ଯାଞ୍ଚ କରାଯିବ। ତେବେ ଅନ୍ଧାର ରାତିରେ ବି ଏହା କେମିତି ଠିକଣା ଢଙ୍ଗରେ କାର୍ଯ୍ୟ କରିପାରିବ, ସେ ନେଇ ଅଧିକ ଅନୁଧ୍ୟାନ ପାଇଁ ଆଗକୁ ଆହୁରି ପରୀକ୍ଷଣ କରାଯିବ ବୋଲି କହିଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା। ପାଣିପାଗ ସୂଚନା, 13ରୁ ପାଗରେ ପରିବର୍ତ୍ତନ। ବାତ୍ୟା ଅସାନିକୁ ନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ପ୍ରତିକ୍ରିୟା ରଖିଛନ୍ତି। ଆଜି ଯାଏଁ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା ଲାଗି ରହିବା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ତାହା ସହ ସେ କହିଛନ୍ତି, ବାତ୍ୟା ଅସାନି ଦୁର୍ବଳ ହୋଇ ଆଜି ଅବପାତରେ ପରିଣତ ହୋଇପାରେ। ଆଜି ରାତି ଯାଏଁ ସମୁଦ୍ର ଅଶାନ୍ତ ରହିବ। ରାଜ୍ୟରେ 13 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ ବୋଲି ଉମାଶଙ୍କର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏଥିସହିତ ଗୋପାଳପୁର ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି ହୋଇଥିବା ବେଳେ ଚାନ୍ଦବାଲି, ପୁରୀ ଓ ପାରାଦୀପ ପାଇଁ 2 ନମ୍ବର ବିପଦ ସଂକେତ ଦିଆଯାଇଛି। ରାଜ୍ୟରେ ଅସାନି ପ୍ରଭାବରେ 5 ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତିରେ ବର୍ଷା ହୋଇପାରେ। ବାତ୍ୟା ଦୁର୍ବଳ ହୋଇଥିବାରୁ ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ନମ୍ବର 6, ମଦ୍ୟପାନରେ ଜାତୀୟ ହାରକୁ ପଛରେ ପକାଇଲା ଓଡ଼ିଶା। ଓଡ଼ିଶାର ଲୋକମାନେ ଅଧିକ ମାତ୍ରାରେ ମଦ ପିଉଛନ୍ତି। ଏପରିକି ମଦ୍ୟପାନରେ ବଡ଼ ରାଜ୍ୟମାନଙ୍କୁ ଓଡ଼ିଶା ପଛରେ ପକାଇ ଦେଇଛି। ଜାତୀୟ ସ୍ତରରେ 18% ପୁରୁଷ ମଦ୍ୟପାନ କରୁଥିବା ବେଳେ ଓଡ଼ିଶାରେ 28.8% ପୁରୁଷ ମଦ ପିଉଛନ୍ତି। କେବଳ ପୁରୁଷ ନୁହନ୍ତି, ଓଡ଼ିଶାର ମହିଳାମାନେ ମଧ୍ୟ ଏଥିରେ ପଛରେ ନାହାନ୍ତି। କେନ୍ଦ୍ର ସରକାରଙ୍କ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ଦ୍ୱିତୀୟ ପର୍ଯ୍ୟାୟରେ ଏଭଳି ଚକିତ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ସେହିପରି ଜାତୀୟ ସ୍ତରରେ 1.6% ମହିଳା ମଦ୍ୟପାନ କରୁଥିବା ବେଳେ ଓଡ଼ିଶାରେ ଏହା 4.3% ରହିଛି। ଓଡ଼ିଶାରେ ଉଭୟ ପୁରୁଷ ଓ ମହିଳା ମଦ୍ୟପାନରେ ଜାତୀୟ ହାରକୁ ପଛରେ ପକାଇ ଦେଇଥିବା ସର୍ଭେରୁ ଜଣାପଡ଼ିଛି। ନମ୍ବର 7, ଇସ୍ରାଏଲ ସୈନ୍ୟଙ୍କ ଗୁଳିମାଡ଼ରେ ଅଲ୍ ଜଜିରା ସାମ୍ବାଦିକା ମୃତ। ଇସ୍ରାଏଲ ସୈନ୍ୟଙ୍କ ଗୁଳିମାଡ଼ରେ ଲୋକପ୍ରିୟ ଅନ୍ତର୍ଜାତୀୟ ଟିଭି ଚ୍ୟାନେଲ ଅଲ୍ ଜଜିରାର ବରିଷ୍ଠ ସାମ୍ବାଦିକା ସିରିନ୍ ଅବୁ ଆକଲେଙ୍କ ମୃତ୍ୟୁ ହୋଇଛି। ପାଲେଷ୍ଟାଇନର ଜେନିନ୍ ଶରଣାର୍ଥୀ କ୍ୟାମ୍ପରେ ସେ ରିପୋର୍ଟିଂ କରିବାକୁ ଯାଇଥିବା ବେଳେ ତାଙ୍କ ମୁଣ୍ଡରେ ଗୁଳି ବାଜିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିବା କୁହାଯାଉଛି। ଜେନିନ୍ କ୍ୟାମ୍ପରେ ଇସ୍ରାଏଲୀ ସୈନ୍ୟଙ୍କ ଚଢ଼ଉର ରିପୋର୍ଟ କରିବାକୁ 51 ବର୍ଷୀୟ ସିରିନ୍ ଯାଇଥିଲେ। ରିପୋର୍ଟିଂ ସମୟରେ ସେ ଏକ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିଥିଲେ ବି ତାଙ୍କ ମୁହଁରେ ଗୁଳି ବାଜିଥିବାରୁ।
ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ଏକ ଦୁର୍ଘଟଣା ନଥିଲା, ବରଂ ତାଙ୍କୁ ଇସ୍ରାଏଲୀ ସୈନ୍ୟମାନେ ହତ୍ୟା କରିଥିଲେ। ଏହି ହତ୍ୟା ପାଇଁ ଅନ୍ତର୍ଜାତୀୟ ସମୁଦାୟ ଇସ୍ରାଏଲକୁ ଦାୟୀ କରନ୍ତୁ ବୋଲି ଅଲ୍ ଜଜିରା ପକ୍ଷରୁ ଜାରି ବୟାନରେ କୁହାଯାଇଛି। ସେଠାରେ ଥିବା ଆଉ ଜଣେ ସାମ୍ବାଦିକ ଅଲି ଅଲ୍ ସମଦିଙ୍କ ପିଠିରେ ଗୁଳି ବାଜିଥିବାରୁ ସେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାକୁ ନେଇ ସାରା ବିଶ୍ୱରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ନମ୍ବର 8, 8 ବର୍ଷ ପୂର୍ତ୍ତି ପାଳନ ପାଇଁ ବିଜେପି ଯୋଜନା କଲା 15 ଦିନିଆ ବିଶାଳ ଅଭିଯାନ। ମୋଦି ସରକାରଙ୍କ ଅଷ୍ଟମ ବାର୍ଷିକୀ ପାଳନ ଅବସରରେ ଦେଶର ସଂଖ୍ୟାଲଘୁ ଏବଂ ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ଉପରେ ବିଶେଷ ଗୁରୁତ୍ୱ ଦେଇ ଭାରତୀୟ ଜନତା ପାର୍ଟି ଆସନ୍ତା ମେ 30ରୁ ସମାଜର ସବୁ ବର୍ଗଙ୍କ ନିକଟରେ ପହଞ୍ଚିବା ପାଇଁ ଏକ ବିଶାଳ ଅଭିଯାନ ଆରମ୍ଭ କରିବ। ପ୍ରସ୍ତାବିତ ଅଭିଯାନ ତମାମ ଦେଶରେ ଦୀର୍ଘ 15 ଦିନ ଧରି ଚାଲିବ। ଦଳୀୟ ସାଂସଦ ଏବଂ ବିଧାୟକଙ୍କ ସମେତ ଦଳର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ବୁଥରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ଏହି ସାର୍ବଜନୀନ କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବେ। ଏହି ଅଭିଯାନ କାଳରେ ସାରା ଦେଶରେ ରାଲି ଏବଂ ପ୍ରଭାତ ଫେରି ଆୟୋଜନ କରାଯିବ ଏବଂ ମୋଦି ସରକାରଙ୍କ କାର୍ଯ୍ୟଦକ୍ଷତା ଉପରେ ଏକ ରିପୋର୍ଟ କାର୍ଡ ପ୍ରକାଶ ପାଇବ ବୋଲି ବୁଧବାର ପ୍ରକାଶ ପାଇଥିବା ଏକ ଦଳୀୟ ଇସ୍ତାହାରରେ କୁହାଯାଇଛି। ନମ୍ବର 9, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଗାଡ଼ିକୁ ଟମାଟୋ କାଳିମାଡ଼। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଆଜି ପୁରୀ ଗସ୍ତରେ ଆସିଥିବା ବେଳେ ତାଙ୍କ ଗାଡ଼ିକୁ ଟମାଟୋ କାଳିମାଡ଼ କରାଯାଇଛି। ଛାତ୍ର କଂଗ୍ରେସ ପକ୍ଷରୁ ତାଙ୍କ ଗାଡ଼ିକୁ କାଳିମାଡ଼ କରାଯାଇଛି। ତେବେ ଟମାଟୋ ମାଡ଼ କିଏ କରିଛି ତାହା ସ୍ପଷ୍ଟ ହୋଇନି। ଛାତ୍ର କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଦରଦାମରେ ଅହେତୁକ ବୃଦ୍ଧି, ବେକାର ଯୁବକ ଯୁବତୀଙ୍କୁ କେନ୍ଦ୍ର ସରକାର ନିଯୁକ୍ତି ସୁଯୋଗ ଦେବା ନେଇ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରିବା ତଥା ଆଜି ସମ୍ବିତ ପାତ୍ର ଶ୍ରୀମନ୍ଦିରକୁ ଯିବା ବେଳେ ଯେପରି ଭାବେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିକୁ କଣ୍ଢେଇ ପରି ଧରିଥିଲେ, ତାର ପ୍ରତିବାଦରେ ତାଙ୍କ ଗାଡ଼ି ଉପରକୁ କାଳିମାଡ଼ କରାଯାଇଛି। କାଳିମାଡ଼ ସହିତ ଅଣ୍ଡାମାଡ଼ ମଧ୍ୟ କରାଯାଇଥିବା ସେମାନେ କହିଛନ୍ତି। ନମ୍ବର 10, ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କ ଘରେ ଇଡି ରେଡ୍। ଖଣି ମାଲିକ ତଥା କେନ୍ଦୁଝର ଜିଲ୍ଲା ଚମ୍ପୁଆର ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କ ଘରେ କାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ଉ କରିଛି। ମନି ଲଣ୍ଡରିଂ ମାମଲାରେ ଇଡି ତାଙ୍କ ଘରେ ରେଡ୍ କରିଛି। ଭୁବନେଶ୍ୱରରେ ଜିତୁ ପଟ୍ଟନାୟକଙ୍କ ସୂର୍ଯ୍ୟନଗର ସ୍ଥିତ ବାସଭବନ ସହିତ ଅନ୍ୟ ଏକ ସ୍ଥାନରେ ଚଢ଼ଉ କରାଯାଇଛି। ସେହିଭଳି କେନ୍ଦୁଝର ଜିଲ୍ଲା ଯୋଡ଼ର ସାଇ ମନ୍ଦିର ପାଖରେ ଥିବା ତାଙ୍କ ବାସଭବନ ଓ ବନେଇକଡ଼ା ଛକରେ ଥିବା ଖଣି କାର୍ଯ୍ୟାଳୟରେ ଚଢ଼ଉ କରିଛି ଇଡି। ନମ୍ବର 11, ବ୍ରଜରାଜନଗର ଉପନିର୍ବାଚନ, ପ୍ରାର୍ଥୀପତ୍ର ଦାଖଲ କଲେ ଅଳକା। ବ୍ରଜରାଜନଗର ଉପନିର୍ବାଚନ ପାଇଁ କାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହୋଇଥିବା ବେଳେ ପ୍ରାର୍ଥୀପତ୍ର ଦାଖଲ କଲେ ଅଳକା ମହାନ୍ତି। ନିଜର ଶହ ଶହ ସମର୍ଥକଙ୍କ ଗହଣରେ ଯାଇ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡ଼ିର ପୂର୍ବତନ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି। ବିଜେଡ଼ିରୁ ପୂର୍ବତନ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଭାବେ କିଶୋର ପଟେଲ ଓ ବିଜେପି ପକ୍ଷରୁ ରାଧାରାଣୀ ପଣ୍ଡା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେଣୁ ମଇଦାନରେ ତ୍ରିମୁଖୀ ଲଢ଼େଇ ହେବା ସ୍ପଷ୍ଟ ହୋଇଛି। ନମ୍ବର 12, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ପ୍ରସଙ୍ଗ, ନିର୍ଦ୍ଦେଶ ଦେଲେ ଏସଡିଜେଏମ୍ କୋର୍ଟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ପ୍ରସଙ୍ଗ ପୁଣି ନୂଆ ମୋଡ଼ ନେଇଛି। ଆଇନଜୀବୀଙ୍କ ପକ୍ଷରୁ ପୁରୀ ଏସଡିଜେଏମ୍ କୋର୍ଟରେ ଦାୟର ହୋଇଥିବା ମାମଲାର ଶୁଣାଣି ହୋଇଛି। କୋର୍ଟ ମାମଲାର ଶୁଣାଣି କରି ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ କରିବାକୁ ସିଂହଦ୍ୱାର ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଜିଲ୍ଲାପାଳ, ଓବିସିସି ଓ ଟାଟା ପ୍ରୋଜେକ୍ଟସ ନାଁରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଏସଡିଜେଏମ୍ କୋର୍ଟ। ଏହି ମାମଲାକୁ ନେଇ ପୂର୍ବରୁ ଆଇନଜୀବୀ ଏତଲା ଦେଇଥିଲେ, ମାତ୍ର ଘଟଣାକୁ ଥାନା ଗ୍ରହଣ କରିନଥିଲା। ନମ୍ବର 13, ପାକିସ୍ତାନକୁ ଅନ୍ଧାର କରିଦେବାକୁ ଧମକ ଦେଲା ଚୀନର କମ୍ପାନୀ। ପାକିସ୍ତାନକୁ ଅନ୍ଧାର କରିଦେବାକୁ ଚୀନର ଏକ କମ୍ପାନୀ ଧମକ ଦେଇଛି। ପାକିସ୍ତାନ ବିଦ୍ୟୁତ ଦେୟ ଅତ୍ୟଧିକ ହୋଇଯାଇଛି। ଏହା 3 ଲକ୍ଷ କୋଟିରୁ ଅଧିକ ହେଲାଣି। ବକେୟା ଟଙ୍କା ନଦେଲେ ଆଉ ବିଦ୍ୟୁତ ଉତ୍ପାଦନ କରିବନି କି ପାକିସ୍ତାନ ସରକାରଙ୍କୁ ଦେବେ ନାହିଁ ବୋଲି କହିଛନ୍ତି। ଚୀନ ପାକିସ୍ତାନରେ ବିଭିନ୍ନ ପ୍ରକଳ୍ପ କରିବା ସହ ସେଠାରେ ସରକାରଙ୍କୁ ଟଙ୍କା ଋଣ ଆକାରରେ ଦେଇଛି। ପାକିସ୍ତାନରେ ସଡ଼କ ଯୋଗାଯୋଗ, ରେଳ ପରିବହନ, ବନ୍ଦର, ବିଦ୍ୟୁତ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଚୀନର କମ୍ପାନୀମାନେ ବିନିଯୋଗ କରିଛନ୍ତି। ମାତ୍ର ପାକିସ୍ତାନ ଋଣ ଭାରରେ ବୁଡ଼ିବା ସହ ଚୀନର ପଞ୍ଜା ଭିତରେ ରହିଛି। ଚୀନର କମ୍ପାନୀମାନେ ପାକିସ୍ତାନର ନବଗଠିତ ସରକାରଙ୍କ ମନ୍ତ୍ରୀ ଏହସାନ ଇକବାଲଙ୍କ ସହ ଆଲୋଚନା କରିଛନ୍ତି। ପାକିସ୍ତାନ ସରକାର ବିଷୟରେ ଅବଗତ ରହିଛନ୍ତି। ଖୁବ୍ ଶୀଘ୍ର ବକେୟା ଟଙ୍କା ଦେବାର ବ୍ୟବସ୍ଥା କରାଯିବ ବୋଲି ସେଠାକାର ମନ୍ତ୍ରୀ ଏହସାନ ଇକବାଲ ସୂଚନା ଦେଇଛନ୍ତି। ନମ୍ବର 14, ବାୟୁ ପ୍ରଦୂଷଣର ସଂସ୍ପର୍ଶରେ ଆସିବାର ଏକ ଘଣ୍ଟା ମଧ୍ୟରେ ହୋଇପାରେ ହୃଦଘାତ, କହିଲା ଅଧ୍ୟୟନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବାୟୁ ଗୁଣବତ୍ତା ନିର୍ଦ୍ଦେଶାବଳୀ ଅନୁସାରେ ସ୍ଥିରୀକୃତ ପ୍ରଦୂଷଣ ସ୍ତରଠାରୁ ନିମ୍ନମାନର ବାୟୁ ସଂସ୍ପର୍ଶରେ ଆସିବାର କିଛି ଘଣ୍ଟା ମଧ୍ୟରେ ହୃଦଘାତ ହୋଇପାରେ। ଚାଇନାରେ ଏ ବିଷୟକୁ ନେଇ ଏକ ନୂତନ ଅଧ୍ୟୟନ କରାଯାଇଥିଲା। ସେଠାରେ ପାଗ ଥଣ୍ଡା ଥିବା ବେଳେ ବାୟୁ ପ୍ରଦୂଷଣର ପ୍ରଭାବକୁ ନେଇ ମତାମତ ସଂଗ୍ରହ କରାଯାଇଥିଲା ଏବଂ ଦେଖାଗଲା ବୟସ୍କ ଲୋକ ଏହାଦ୍ୱାରା ଅଧିକ ପ୍ରଭାବିତ ହୋଇଛନ୍ତି। ବାୟୁ ଗୁଣବତ୍ତା ନିର୍ଦ୍ଦେଶାବଳୀ ତଳେ ଥିବା ପ୍ରଦୂଷିତ ବାୟୁ ସଂସ୍ପର୍ଶରେ ଆସି ଅନେକ ବୟସ୍କ ଲୋକଙ୍କ ହୃଦଘାତ ହୋଇଥିବା ଦେଖାଯାଇଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ ଚାରୋଟି ସାଧାରଣ ବାୟୁ ପ୍ରଦୂଷଣ ଯେକୌଣସି ସ୍ତର ସଂସ୍ପର୍ଶରେ ଆସିବା ମାତ୍ରେ ଆକ୍ୟୁଟ୍ କରୋନାରୀ ସିଣ୍ଡ୍ରୋମ୍ ହୋଇଥାଏ, ଯାହାଦ୍ୱାରା ହୃତ୍ପିଣ୍ଡର ମାଂସପେଶୀକୁ ରକ୍ତ ଯୋଗାଣ ହୋଇପାରିନଥାଏ। ଏଭଳି ହେବା ଦ୍ୱାରା ଜଣେ ଲୋକ ହୃଦଘାତର ଶିକାର ହୋଇଥାଏ। ନମ୍ବର 15, ଆଇପିଏସ୍ ଅଫିସରଙ୍କ ଇସ୍ତଫା, ସହିପାରିଲେନି ନିର୍ଯାତନା।
କର୍ଣ୍ଣାଟକରେ ମଙ୍ଗଳବାର ଜଣେ ଆଇପିଏସ୍ ଅଫିସର ନିର୍ଯାତନା କାରଣ ଦର୍ଶାଇ ଚାକିରିରୁ ଇସ୍ତଫା ଦେଇଛନ୍ତି। ସେ ଠିକ୍ କାମ କରିଛନ୍ତି, କିନ୍ତୁ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ବଦଳି କରାଗଲା, ଯାହାକୁ ସେ ଆଦୌ ଗ୍ରହଣ କରିପାରୁନାହାନ୍ତି ବୋଲି ଆଇପିଏସ୍ ପି ରବୀନ୍ଦ୍ରନାଥ କହିଛନ୍ତି। ସେ ଏକ ଜାଲ ଜାତିଗତ ସାର୍ଟିଫିକେଟ୍ ମାମଲାରେ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ଯେଉଁଥିପାଇଁ ତାଙ୍କ ଅବଧି ସରିବା ଆଗରୁ ତାଙ୍କର ବଦଳି ହୋଇଥିଲା। ରବୀନ୍ଦ୍ରନାଥ ତାଙ୍କ ଇସ୍ତଫା ମୁଖ୍ୟ ଶାସନ ସଚିବ ପି ରବିକୁମାରଙ୍କୁ ଚିଠି ଲେଖି ଦେଇଛନ୍ତି। ସେଥିରେ ସେ ଖୋଦ୍ ମୁଖ୍ୟ ଶାସନ ସଚିବଙ୍କ ଆଚରଣକୁ ନେଇ ଦୁଃଖିତ ବୋଲି ଉଲ୍ଲେଖ କରିଛନ୍ତି। ଉଚିତ ଦାୟିତ୍ୱ ତୁଲାଇବା ପରେ ବି ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ବଦଳି କରାଯିବାକୁ ନେଇ ସେ ମର୍ମାହତ ଏବଂ ସେଥିପାଇଁ ସେ ଇସ୍ତଫା ଦେଇଛନ୍ତି ବୋଲି ଏକ ସାଦା କାଗଜରେ ସ୍ପଷ୍ଟ ଲେଖିଛନ୍ତି। ନମ୍ବର 16, ଶ୍ରୀଲଙ୍କାରେ ଗଣତାନ୍ତ୍ରିକ ଏବଂ ଅର୍ଥନୈତିକ ସ୍ଥିରତା କ୍ଷେତ୍ରରେ ସମ୍ପୂର୍ଣ୍ଣ ସହଯୋଗ କରିବ ଭାରତ। ଶ୍ରୀଲଙ୍କାରେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସ୍ଥିରତା ଏବଂ ଅର୍ଥନୈତିକ ପୁନରୁଦ୍ଧାର କ୍ଷେତ୍ରରେ ଭାରତ ସମ୍ପୂର୍ଣ୍ଣ ସହଯୋଗ କରିବ। ବୈଦେଶିକ ବ୍ୟାପାର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି, ପଡ଼ୋଶୀ ପ୍ରଥମେ ନ୍ୟାୟରେ ଭାରତ ଶ୍ରୀଲଙ୍କାର ଲୋକମାନଙ୍କ ପାଇଁ 3.5 ବିଲିୟନ ଡଲାର ଆର୍ଥିକ ସହାୟତା ଯୋଗାଇ ଦେଇଛି। ଆର୍ଥିକ ସଙ୍କଟରୁ ମୁକୁଳିବା ପାଇଁ ଏହା ବେଶ୍ ସହାୟକ ହେବ ବୋଲି ଭାରତ ଆଶା ରଖିଛି। ସେହିଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀର ଅଭାବକୁ ଦୃଷ୍ଟିରେ ରଖି ଭାରତ ଶ୍ରୀଲଙ୍କାକୁ ଖାଦ୍ୟ ଏବଂ ଔଷଧ ପଠାଇଛି ବୋଲି ସେ କହିଛନ୍ତି। ଖୁବ୍ ଶୀଘ୍ର ଶ୍ରୀଲଙ୍କାବାସୀ ଗଣତାନ୍ତ୍ରିକ ପ୍ରକ୍ରିୟା ସହିତ ପୁଣି ସାମିଲ ହେବେ ବୋଲି ଶ୍ରୀ ବାଗଚି କହିଛନ୍ତି। ନମ୍ବର 17, ଲାଲଗଡ଼ରେ ମାଓବାଦୀ ପୁଲିସ ଗୁଳି ବିନିମୟ। କିଛି ମାସର ନୀରବତା ପରେ ପୁଣି ତୁରେଇକେଲା ଅଞ୍ଚଳରେ ମାଓ ଗତିବିଧି ଦେଖିବାକୁ ମିଳିଛି। କିଛି ଦିନ ହେବ ତୁରେଇକେଲା ଲାଲଗଡ଼ରେ ମାତିଛନ୍ତି ମାଓବାଦୀ। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ଥାନା ମହାଖଣ୍ଡ ନିକଟସ୍ଥ କଦଳୀପାଡ଼ି ଗାଁ ଜଙ୍ଗଲରେ ପୁଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗତକାଲି ରାତିରୁ ଚାଲିଛି କମ୍ବିଂ ଅପରେସନ। ଗାଁରେ ମାଓ ଗତିବିଧି ଥିବା ପୁଲିସ ସନ୍ଦେହ କରି କମ୍ବିଂ ଅପରେସନକୁ ଜୋରଦାର କରିଥିଲା। ବଲାଙ୍ଗୀର ଏସ୍ପି ନୀତିନ କୁଲସ୍କର ଏହି ଅପରେସନ ନେତୃତ୍ୱ ନେଇଥିଲେ। ଅନ୍ୟପକ୍ଷରେ ବଲାଙ୍ଗୀର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ ପ୍ରାୟ 10ରୁ ଅଧିକ ମାଓବାଦୀ ଥିବା ବେଳେ ଗୁଳି ବିନିମୟ ସମୟରେ ସେମାନେ ଛତ୍ରଭଙ୍ଗ ଦେଇଥିଲେ। ଆଗକୁ ମଧ୍ୟ କମ୍ବିଂ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଏସ୍ପି। ନମ୍ବର 18, ରୁଷ କରିଦେଲା ବିରାଟ ଭୁଲ, ନିଜ ସୈନ୍ୟଙ୍କ ଉପରେ ଆକ୍ରମଣ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଘଟିଯାଇଛି ଏକ ଆଶ୍ଚର୍ଯ୍ୟକର ଘଟଣା। ରୁଷ ନିଜ ସୈନ୍ୟଙ୍କୁ ଆକ୍ରମଣ କରିଥିବା ଜାଣିବାକୁ ମିଳିଛି। ଏହି ଆକ୍ରମଣ ଫଳରେ ପୁତିନ ସେନାଙ୍କ ଅନେକ ସିପାହୀ ମୃତ୍ୟୁବରଣ କରିଛନ୍ତି। ଏନେଇ ୟୁକ୍ରେନର ସେନା ଅଧିକାରୀ ଦାବି କରିବା ସହ ରୁଷକୁ ଧନ୍ୟବାଦ ଦେଇଛନ୍ତି। ଭୁଲବଶତଃ ରୁଷ ସେନା ନିଜ ସାଥୀଙ୍କ ଉପରେ ଫ୍ଲେମ୍ ଥ୍ରୋଅର ଆକ୍ରମଣ କରିଦେଇଛନ୍ତି। ୟୁକ୍ରେନ ସେନାଙ୍କୁ ଟାର୍ଗେଟ କରୁଥିବା ବେଳେ ସେମାନେ ନିଜ ସାଥୀଙ୍କୁ ଜାଣିପାରିନଥିଲେ। ଫଳରେ ଏହି ଆକ୍ରମଣ କରିଛନ୍ତି, ଯେଉଁଥିରେ ରୁଷର କିଛି ସୈନିକଙ୍କୁ ମୃତ୍ୟୁର ଘାଟରେ ପହଞ୍ଚାଇ ଦେଇଛି। ତେବେ ରୁଷ ତରଫରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନଥିବାରୁ କେତେଜଣ ସୈନିକ ମୃତ୍ୟୁବରଣ କରିଛନ୍ତି ସେ ନେଇ ସ୍ପଷ୍ଟ ହୋଇପାରିନାହିଁ। ନମ୍ବର 19, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପଣ୍ଡିତ ସୁଖରାମଙ୍କ ପରଲୋକ। ସଞ୍ଚାର କ୍ରାନ୍ତିର ସ୍ରଷ୍ଟା ଏବଂ ହିମାଚଳ ପ୍ରଦେଶ ରାଜନୀତିର ଚାଣକ୍ୟ କୁହାଯାଉଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପଣ୍ଡିତ ସୁଖରାମ ଶର୍ମାଙ୍କ ଦେହାନ୍ତ ହୋଇଛି। 94 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏନେଇ ତାଙ୍କ ପୁଅ ଅନିଲ ଶର୍ମା ସୂଚନା ଦେଇଛନ୍ତି। ସୁଖରାମଙ୍କୁ ଦିଲ୍ଲୀସ୍ଥିତ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ବ୍ରେନ୍ ଷ୍ଟ୍ରୋକର ଚିକିତ୍ସା ଚାଲିଥିଲା। ମେ 7 ତାରିଖରେ ତାଙ୍କ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେ ଭେଣ୍ଟିଲେଟରରେ ଥିଲେ। ନମ୍ବର 20, ତାଜମହଲ ତିଆରି ହୋଇଥିବା ଜମିକୁ ନିଜର କହିଲେ ରାଜକୁମାରୀ ଦିଆ। ପୁଣି ତାଜମହଲକୁ ନେଇ ବିବାଦ ଦେଖାଯାଇଛି। ଭାରତୀୟ ଜନତା ପାର୍ଟିର ସାଂସଦ ତଥା ଜୟପୁର ରାଜପରିବାରର ଦାୟାଦ ରାଜକୁମାରୀ ଦିଆ କୁମାରୀ ଅଜବ ଦାବି କରିଛନ୍ତି। ତାଜମହଲ ତିଆରି ହୋଇଥିବା ଜମିର ମାଲିକାନା ବାସ୍ତବରେ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ରହିଛି। ଏହି ଦାବିକୁ ପ୍ରମାଣ କରିବା ପାଇଁ ତାଙ୍କ ପାଖରେ ଉପଯୁକ୍ତ ଦସ୍ତାବିଜ ରହିଥିବା ମଧ୍ୟ ଦିଆ କୁମାରୀ କହିଛନ୍ତି। ତାଜମହଲରେ ବନ୍ଦ ରହିଥିବା 22ଟି ରୁମ୍ରେ ହିନ୍ଦୁ ଦେବଦେବୀଙ୍କ ମୂର୍ତ୍ତି ରହିଛି। ଏହାର ଯାଞ୍ଚ କରିବାକୁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣକୁ ନିର୍ଦ୍ଦେଶ ଦେବାକୁ ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚରେ ଗୋଟିଏ ଆବେଦନ କରାଯାଇଥିଲା। ଏହି ଆବେଦନ ପରେ ହିଁ ଦିଆ କୁମାରୀ ତାଜମହଲ ତିଆରି ହୋଇଥିବା ଜମି ଉପରେ ନିଜର ମାଲିକାନା ଜାହିର କରିଛନ୍ତି। ନମ୍ବର 21, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗୁରୁବାର ଖୋଲିବ ପାର୍ସଲ। ଜାମସେଦପୁରରେ ଯୁବ ବ୍ୟବସାୟୀ ରାହୁଲ ଅଗ୍ରୱାଲଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ଦିନକୁ ଦିନ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ରାହୁଲ ପୂର୍ବରୁ ଭିଡିଓ ବାର୍ତ୍ତାରେ ଶ୍ୱଶୁର ପରିବାରର ନିର୍ଯାତନା ବିଷୟରେ ବିସ୍ତୃତ ଭାବେ କହିଥିଲେ। ଏବେ ମୃତ୍ୟୁ ପୂର୍ବରୁ ରାହୁଲ ପଠାଇଥିବା ଏକ ପାର୍ସଲ ପରିବାରବର୍ଗକୁ ହସ୍ତଗତ ହୋଇଛି। ଗତକାଲି ମଧ୍ୟାହ୍ନରେ ରାହୁଲଙ୍କ ସିଭିଲ ଟାଉନସିପ୍ର ବାସଗୃହ ଠିକଣାରେ ଏକ ପାର୍ସଲ ପହଞ୍ଚିଛି। ତେବେ ଉକ୍ତ ପାର୍ସଲକୁ ପରିବାର ଲୋକେ ଖୋଲି ନାହାନ୍ତି। ଆସନ୍ତା ଗୁରୁବାର ଦିନ ଜାମସେଦପୁର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉକ୍ତ ପାର୍ସଲକୁ ଖୋଲାଯିବ। ତେବେ ଉକ୍ତ ପାର୍ସଲରେ କ'ଣ ରହିଛି, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଅପରପକ୍ଷରେ ଘଟଣା ଘଟିବା ଦିନଠାରୁ ମୃତକଙ୍କ ଶ୍ୱଶୁର ପରିବାର ଲୋକ ଫେରାର ଅଛନ୍ତି। ନମ୍ବର 22, ରାଜ୍ୟରେ ଆଉ 17 କୋଭିଡ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 17 କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧରୁ 10 ଜଣ ରହିଥିବା ବେଳେ ସ୍ଥାନୀୟ ସଂକ୍ରମିତ 7 ଜଣ ରହିଛନ୍ତି। ନମ୍ବର 23, ପଞ୍ଜାବରୁ ମିଳିଲା 282 ଜଣ ଭାରତୀୟ ସୈନ୍ୟଙ୍କ କଙ୍କାଳ। ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1857ରେ ଭାଗ ନେଇ ପ୍ରାଣ ହରାଇଥିବା 282 ଜଣ ଭାରତୀୟ ସୈନ୍ୟଙ୍କ କଙ୍କାଳ ପଞ୍ଜାବର ଅମୃତସର ନିକଟରୁ ମିଳିଛି। ଏଠାରେ ଖୋଳା କାମ ଚାଲିଥିବା ବେଳେ ଏତେ ସଂଖ୍ୟକ କଙ୍କାଳ ମିଳିଥିବା ପଞ୍ଜାବ ବିଶ୍ୱବିଦ୍ୟାଳୟର ମନୁଷ୍ୟ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଜିଏସ୍ ସେରାୱତ ସୂଚନା ଦେଇଛନ୍ତି। ଏହି ସୈନ୍ୟମାନେ ଘୁଷୁରୀ ମାଂସର ବ୍ୟବହାର ଓ ଗୁଳିର କ୍ୟାଟ୍ରିଜରେ ଗାଈ ଚର୍ବିର ବ୍ୟବହାରକୁ ବିରୋଧ କରି ଇଂରେଜ ଶାସନ ବିରୋଧରେ ବିଦ୍ରୋହ କରିଥିଲେ। ଏହି ଲଢ଼େଇ ବେଳେ ଅନେକ ଭାରତୀୟ ପ୍ରାଣ ହରାଇଥିଲେ। ସେମାନଙ୍କ ମଧ୍ୟରୁ ଏବେ 282 ଜଣଙ୍କ କଙ୍କାଳ ମିଳିଛି। ନମ୍ବର 24, କେରଳରେ ଟୋମାଟୋ ଫ୍ଲୁ, 80ରୁ ଅଧିକ ପିଲା ଆକ୍ରାନ୍ତ। ଟୋମାଟୋ ଫ୍ଲୁ ନାମରେ ଗୋଟିଏ ନୂତନ ଭୂତାଣୁ ଯୋଗୁଁ କେରଳରେ 5 ବର୍ଷରୁ କମ୍ ବୟସ୍କ 80ରୁ ଅଧିକ ପିଲା ଆକ୍ରାନ୍ତ ହୋଇଥିବା କଥା ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। କେରଳର କୋଲାମ ଜିଲ୍ଲାରେ 80ରୁ ଉର୍ଦ୍ଧ୍ୱ ଟୋମାଟୋ ଫ୍ଲୁ ମାମଲା ଚିହ୍ନଟ ହୋଇଛି। ଆକ୍ରାନ୍ତ ପିଲାମାନେ 5 ବର୍ଷରୁ କମ୍ ବୟସ୍କ ଏବଂ ସ୍ଥାନୀୟ ସରକାରୀ ହସ୍ପିଟାଲରୁ ସେମାନଙ୍କ ବିଷୟରେ ସୂଚନା ମିଳିଛି। ଉଲ୍ଲେଖଯୋଗ୍ୟ, ଟୋମାଟୋ ଜ୍ୱର ନାମରେ ପରିଚିତ ଟୋମାଟୋ ଫ୍ଲୁରେ ପିଲାମାନଙ୍କୁ ଅଜ୍ଞାତ କାରଣରୁ ଜ୍ୱରରେ ପୀଡ଼ିତ ହେଉଛନ୍ତି। ଅବଶ୍ୟ ଏହା ପ୍ରକୃତରେ ଭୂତାଣୁବାହିତ ରୋଗ କିମ୍ବା ଚିକୁନଗୁନିଆ ବା ଡେଙ୍ଗୁ ଜ୍ୱର ପରବର୍ତ୍ତୀ କୁପ୍ରଭାବ, ତାହା ବିତର୍କର ବିଷୟ ହୋଇ ରହିଛି। ଟୋମାଟୋ ଫ୍ଲୁରେ ଆକ୍ରାନ୍ତ ପିଲା ଦେହରେ ଦାଗ ଦେଖାଯିବା, କୁଣ୍ଡେଇ ହେବା ଏବଂ ଜଳ ଶୁଷ୍କତା ଆଦି ଲକ୍ଷଣ ଦେଖାଦିଏ। ଏଥିଯୋଗୁଁ ଦେହର ବହୁ ଅଂଶରେ ଫୋଟକା ହୁଏ। ଏହି ଫୋଟକାର ରଙ୍ଗ ସାଧାରଣତଃ ଲାଲ ଦେଖାଯାଉଥିବାରୁ ଏହି ରୋଗକୁ ଟୋମାଟୋ ଫ୍ଲୁ ବା ଟୋମାଟୋ ଫିଭର କୁହାଯାଉଛି। ନମ୍ବର 25, ଚୀନ ରାଷ୍ଟ୍ରପତିଙ୍କୁ ଗୁରୁତର ମସ୍ତିଷ୍କ ରୋଗ। ଚୀନରେ ପୁଣି ମୁଣ୍ଡ ଟେକିଛି ମହାମାରୀ। କୋଭିଡରେ କଲବଲ ହେଉଛି ଡ୍ରାଗନ। ଏହାରି ଭିତରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ନେଇ ଆସିଛି ବଡ଼ ଖବର। ଗୁରୁତର ମସ୍ତିଷ୍କ ରୋଗରେ ପୀଡ଼ିତ ଅଛନ୍ତି ଚୀନ ରାଷ୍ଟ୍ରପତି। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ଜିନପିଙ୍ଗଙ୍କୁ ସେରେବ୍ରାଲ ଏନ୍ୟୁରିଜିମ୍ ଭଳି ଗୁରୁତର ରୋଗ ହୋଇଛି। କେବଳ ଏତିକି ନୁହେଁ, ଗତବର୍ଷ ଶେଷ ଆଡ଼କୁ ସି ଜିନପିଙ୍ଗଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ରିପୋର୍ଟ ମୁତାବକ, ଜିନପିଙ୍ଗ ସର୍ଜରୀ ମାଧ୍ୟମରେ ଭଲ ହେବାକୁ ମନା କରିଦେଇଛନ୍ତି। ସେ ପାରମ୍ପରିକ ଚୀନ ଔଷଧ ଖାଇ ସୁସ୍ଥ ହେବାକୁ ଉଚିତ ମନେ କରିଛନ୍ତି। ନମ୍ବର 27, ଆରସିବିକୁ ଫେରିବେ ଡିଭିଲିୟର୍ସ, ସଂକେତ ଦେଲେ ବିରାଟ କୋହଲି। ଦକ୍ଷିଣ ଆଫ୍ରିକା କ୍ରିକେଟ ସୁପରଷ୍ଟାର AB de Villiers ଆସନ୍ତା ବର୍ଷ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ କମ୍ବ୍ୟାକ୍ କରିବେ। କ୍ରିକେଟରୁ ଅବସର ଘୋଷଣା କରିଥିଲେ ମଧ୍ୟ ଡିଭିଲିୟର୍ସ ନିଶ୍ଚିତ ଭାବେ ନୂଆ ଭୂମିକାରେ ଆରସିବି କ୍ୟାମ୍ପକୁ ଆସିବେ ବୋଲି ତାଙ୍କ ବନ୍ଧୁ ବିରାଟ କୋହଲି ସଂକେତ ଦେଇଛନ୍ତି। ଗତବର୍ଷ ଡିଭିଲିୟର୍ସ କ୍ରିକେଟର ସବୁ ଫର୍ମାଟରୁ ଅବସର ଘୋଷଣା କରିବା ପୂର୍ବରୁ ଆରସିବି ସହ ରହିଥିଲେ। କିନ୍ତୁ ଚଳିତ ବର୍ଷ ସେ ଆଇପିଏଲ୍ ଖେଳୁନାହାନ୍ତି। ଏ ସମ୍ପର୍କରେ ବିରାଟ କହିଛନ୍ତି, ଡିଭିଲିୟର୍ସ ନୂଆ ଭୂମିକାରେ ଆସନ୍ତା ବର୍ଷ ଆରସିବି କ୍ୟାମ୍ପରେ ଥିବେ ବୋଲି ଆମର ଆଶା। ନମ୍ବର 28, ରାଜସ୍ଥାନକୁ 8 ୱିକେଟରେ ପରାସ୍ତ କଲା ଦିଲ୍ଲୀ। ମୁମ୍ବାଇର ଡକ୍ଟର ଡିୱାଇ ପାଟିଲ ସ୍ପୋର୍ଟ ଏକାଡେମୀରେ ଚାଲିଥିବା ଆଇପିଏଲ୍ 2022ର 58ତମ ମ୍ୟାଚ୍ରେ ରାଜସ୍ଥାନକୁ 8 ୱିକେଟରେ ପରାସ୍ତ କରିଛି ଦିଲ୍ଲୀ। ଦ୍ୱିତୀୟ ପାଳିରେ ଦିଲ୍ଲୀ 161 ରନ୍ର ଲକ୍ଷ୍ୟକୁ ପିଛା କରି 18.1 ଓଭରରେ 2 ୱିକେଟ୍ ହରାଇ 161 ରନ୍ କରି ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 60 ରନ୍ କରିଥିଲା। ନମ୍ବର 29, ସେପ୍ଟେମ୍ବରରେ ଟ୍ୱେଣ୍ଟି-20 ପାଇଁ ଭାରତ ଆସିବ ଅଷ୍ଟ୍ରେଲିଆ। ଚଳିତ ବର୍ଷ ସେପ୍ଟେମ୍ବରରେ ଅଷ୍ଟ୍ରେଲିଆ ବିପକ୍ଷରେ ଏକ 3 ମ୍ୟାଚ୍ ବିଶିଷ୍ଟ ଘରୋଇ ଟ୍ୱେଣ୍ଟି-20 ଆନ୍ତର୍ଜାତୀୟ ଶୃଙ୍ଖଳା ଆୟୋଜନ କରିବ ଭାରତ। ଏହି ଶୃଙ୍ଖଳା ବିଶ୍ୱକପର ପ୍ରସ୍ତୁତି ପର୍ବ ରହିବ। ଟ୍ୱେଣ୍ଟି-20 ବିଶ୍ୱକପ୍ ଚଳିତ ବର୍ଷ ଅକ୍ଟୋବର ଓ ନଭେମ୍ବରରେ ଅଷ୍ଟ୍ରେଲିଆରେ ଆୟୋଜିତ ହେବ। ବିଶ୍ୱକପ୍ ପରେ ଆସନ୍ତା ବର୍ଷ ଫେବୃଆରୀ ଓ ମାର୍ଚ୍ଚରେ ଅଷ୍ଟ୍ରେଲିଆ ଦଳ ମଧ୍ୟ ଭାରତରେ ଏକ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଖେଳିବାକୁ ଆସିବ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ଶୃଙ୍ଖଳା ପରେ ଆସନ୍ତା ବର୍ଷ ଜୁନ୍ 9ରୁ 19 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଘରୋଇ ଟ୍ୱେଣ୍ଟି-20 ଶୃଙ୍ଖଳା ଖେଳିବାର ସୂଚନା ରହିଛି। ଏହାପରେ ଆୟାରଲାଣ୍ଡ ଗସ୍ତ କରି ଦୁଇଟି ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିବ। ନମ୍ବର 30, ଚେନ୍ନାଇକୁ ବଡ଼ ଝଟକା, ଆଇପିଏଲ୍ରୁ ଜାଡେଜା ଆଉଟ୍। ଚଳିତ ଆଇପିଏଲ୍ରେ ବିଜୟ ପାଇଁ ସଂଘର୍ଷ କରୁଥିବା ଚେନ୍ନାଇ ସୁପର କିଙ୍ଗସକୁ ବଡ଼ ଝଟକା ଲାଗିଛି। ଦଳର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବେ ଆହତ ସମସ୍ୟା ଯୋଗୁଁ ପୁରା ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। ଆଜି ଦଳ ଚିର ପ୍ରତିଦ୍ୱନ୍ଦ୍ୱୀ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ। ଏହା ପୂର୍ବରୁ ହିଁ ଜାଡେଜା ଆଇପିଏଲ୍ରୁ ଆଉଟ୍ ହୋଇଛନ୍ତି। ଚେନ୍ନାଇକୁ ଚଳିତ ବର୍ଷ ପ୍ଲେ ଅଫ୍ ଦୌଡ଼ରେ ରହିବାକୁ ହେଲେ ବାକି ତିନିଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ଦଳ ଗୋଟିଏ ବି ମ୍ୟାଚ୍ ହାରିବ, ତାହେଲେ ପ୍ଲେ ଅଫ୍ ଖେଳିବା ସ୍ୱପ୍ନ ଅଧା ରହିଯିବ। ଏସବୁ ଭିତରେ ହିଁ ଜାଡେଜା ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଜାଡେଜାଙ୍କ ଛାତି ପାଖରେ ଆହତ ସମସ୍ୟା ରହିଛି। ଏହି କାରଣରୁ ମେଡିକାଲ ଟିମ୍ ତାଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦେଇଥିଲେ। ଏଥିପାଇଁ ସେ ଆଇପିଏଲ୍ ନ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।